टेंशन बढ़ती।
ଦେଖନ୍ତୁ, ଇଏ ସର୍ବପ୍ରଥମେ ଇଏ ଲେମନ୍ ଟ୍ରୀ ପ୍ରମିୟର୍ ହୋଟେଲ, ଯାହାର ଫାଉଣ୍ଡର ଶ୍ରୀ ରଶ୍ମି ରଞ୍ଜନ ରାଉତରାୟ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ମୁଁ ତାଙ୍କୁ ବହୁତ ଅଭିନନ୍ଦନ ଏବଂ ଜଣାଉଛି। ଇଏ ମୁଁ ଯେଉଁ ମୋର ବକ୍ତବ୍ୟ ମାଧ୍ୟମରେ କହିଥିଲି, ଆମର ଓଡ଼ିଶାରେ ହୋଟେଲ ରୁମ୍ର ସର୍ଟେଜ୍ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ମଧ୍ୟ କହିଛନ୍ତି ଯେ more and more investment should come. Government is open for any kind of investment with kind of incentive that government is also willing to give. So World Cup ପରିପ୍ରେକ୍ଷୀରେ ଯେଉଁ ରୁମ୍ର ଅଭାବ, ଆମେ ଭାବୁଛୁ for the tourist and the players this should not be issue, but however we will try to fill up the gap if any.
ଆମେ ହୋଟେଲଟା ପୁରା ଅପଷ୍ଟେୟାର୍ସରେ କରିଛୁ, ସିକ୍ସ ଫ୍ଲୋରରୁ ଆରମ୍ଭ କରିଛୁ, ତ ଟୋଟାଲ ସିଟିର ଭ୍ୟୁ ମିଳିବ। ଆଉ ବେଶୀ ଫୋକସ୍ କରିଛୁ ପାର୍କିଂରେ, ସୋ that ଦୁଇଟା ବେସମେଣ୍ଟ ଆମେ କରିଛୁ। ଗୋଟେ ଗୋଟେ ବେସମେଣ୍ଟର ସାଇଜ୍ ହେଉଛି 65,000 ସ୍କୋୟାର ଫିଟ୍। ତ ଆ ଭିତରେ ମେଜର ଆଉ ଗାଡ଼ି ବାହାରେ କିଛି ପାର୍କିଂ ହେବନି, ସୋ that ଯେଉଁ ଟ୍ରାଫିକ୍ର କଞ୍ଜେଷ୍ଟେଡ଼ ହେଉଛି ସେ ହେବନି। ଏଣ୍ଟାୟାର ଭେହିକଲ୍ ପୁରା ଆମ ପ୍ରିମିସେସ୍ ଭିତରେ ରହିବ। ତ ମେଜର ଫୋକସ୍ କରୁଛୁ ଇଏ। ଆଉ ଆପଣମାନେ ଭ୍ୟୁ ଦେଖିଲେ ଥରେ ଗୋଟେ ସିଟିର ଭ୍ୟୁ ମିଳିବ ପୁରା। ଆଉ ଡେକ୍ ଏରିଆ କରିଛୁ, ସେଭେନ୍ଥ ଫ୍ଲୋରରେ ସୁଇମିଂ ପୁଲ୍ କରିଛୁ।